ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ମେଗା ରକ୍ତଦାନ ଶିବିର। ସୁବର୍ଣ୍ଣପୁର ଜିଲ୍ଲା ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ସୋନପୁର ମାରୱାଡ଼ି ଧର୍ମଶାଳାଠାରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଅଛି। ଅଲ୍ ଓଡ଼ିଶା ମାରୱାଡ଼ି ଯୁବ ମଞ୍ଚ ଆହ୍ୱାନ କ୍ରମେ 15 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ 109 ଶାଖାରେ 250ଟି ଶିବିରରେ 15,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଅଛି। ଏହି କ୍ରମରେ ଆଜି ସୋନପୁର ସଦର ବ୍ଲକ ଶାଖା ଯୁବ ମଞ୍ଚ ପକ୍ଷରୁ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଅଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାରୱାଡ଼ି ସଭା ସମାଜ ସଭାପତି ଗୋପାଳ ପ୍ରସାଦ ଭୂତ, ଯୁବମଞ୍ଚ ସଭାପତି ମନୋଜ ଅଗ୍ରୱାଲ, ସମ୍ପାଦକ ଅଙ୍କିତ ଅଗ୍ରୱାଲ, ମାରୱାଡ଼ି ମହିଳା ସମିତି ଅଧ୍ୟକ୍ଷା ମୁନି ଅଗ୍ରୱାଲ ଯୋଗଦେଇ ରକ୍ତଦାନକୁ ଉତ୍ସାହିତ କରିଥିଲେ। ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ ସଭା ସଂଯୋଜନା କରିଥିବା ବେଳେ ରକ୍ତଦାନ ଶିବିରର ସଂଯୋଜକ ନନ୍ଦଲାଲ ଅଗ୍ରୱାଲ, ଅମିତ ଅଗ୍ରୱାଲ, ରାଘବ ଅଗ୍ରୱାଲ, ମୀନା ଅଗ୍ରୱାଲ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଡକ୍ଟର ଗୌରୀଶଙ୍କର ମେହେରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରକ୍ତଭଣ୍ଡାର ଟେକ୍ନିସିଆନ୍ ଜଗତ ଦରୱାନ, ଟିଟୁ ଭୋଇ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ସ୍ୱଚ୍ଛ ଭାରତ ସଂଗଠନ, କଲେଜ ଏନ୍ସିସି, ଯୋଗ ସମିତି ସମେତ ସହରର ବିଭିନ୍ନ ସାମାଜିକ ସଂଗଠନ ଯୋଗ ଦେଇଥିଲେ। ସୋନପୁର ଜିଲ୍ଲାରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଲୋକ ଆବାଜ.ଇନ୍।
ଆଗକୁ ବଢ଼ାଉଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଉ ଏଇ ପ୍ରକାର ପ୍ରୟାସ ବହୁ ଆଗକୁ। ଆଉ ଏବେ ଯେମିତି କହିଲେ, କାଲି ମୁଖ୍ୟମନ୍ତ୍ରୀ ମହୋଦୟ କାଲି ସମ୍ବଲପୁର ଜିଲ୍ଲାରେ ଏଇଟା ବି ଉଦ୍ଘାଟନ କରିଥିଲେ ମାରୱାଡ଼ି ଯୁବ ମଞ୍ଚର ତାଙ୍କର ବ୍ଲଡ ଡୋନେସନ କ୍ୟାମ୍ପ। ଆଉ ଏଇଟା 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରହିବ। ତ ଏଇ ପ୍ରକ୍ରିୟା ଜାରି ରହୁ ଆଉ ଏଇଥିରେ ସମସ୍ତେ ବିଭିନ୍ନ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଆମେ ଯେମିତି ବିଶେଷ କରି ମାନେ ୟୁଥ୍ ମାନଙ୍କ ଭିତରେ ଏଇଟାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ରକ୍ତଦାନ କରିବା ଦ୍ୱାରା ଯେ ଗୋଟେ ଗୋଟେ ମିଥ୍ ରହୁଛି, ରକ୍ତଦାନ ହେବା ଦ୍ୱାରା କିଛି କ'ଣ ହେଇଯିବ, ସେମିତି କିଛି ନାହିଁ। ରକ୍ତଦାନ କରିବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଆଉ ଗୋଟେ ସେମାନେ ଗୋଟେ ଫ୍ରାଟର୍ନିଟି ବି ଗୋଟେ ଆସେ, ଭ୍ରାତୃଭାବ ବି ଗୋଟେ ଆସେ।